ବର୍ତ୍ତମାନ କେମିତି ରହିଛି ସ୍ଥିତି? କାରଣ ଧୀରେ ଧୀରେ ଯେହେତୁ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ? ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ତାର ସ୍ଥିତି ବା ଚିତ୍ର କ'ଣ ଆସୁଛି?
ହଁ ସୋନାଲିନ, ବର୍ତ୍ତମାନ ଆମେ ଅଛୁ ଘସିପୁରା ବ୍ଲକର ହେଉଛି ଶାଳଦେଇ ରାସ୍ତା, ଯୋଉଟାକି ଶଙ୍କରପୁର ନିକଟରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି। ଏ ଯୋଉ ରାସ୍ତା ଦେଖୁଛନ୍ତି, ଏ ରାସ୍ତାରେ 5 ଫୁଟରୁ ଉର୍ଦ୍ଧ୍ୱ ପାଣି ଚାଲିଛି ଏବଂ ଗତକାଲି ସନ୍ଧ୍ୟାବେଳଠୁ ଏ ରାସ୍ତା କଟଅଫ୍ ଅଛି। ୟା ଭିତରେ ଦୁଇଟି ପଞ୍ଚାୟତର 10ଟି ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ସେଇ କାଲିଠାରୁ ଲୋକମାନେ ବାହାରିକି ଆସିପାରୁନଥିଲେ। ଆଜି ସାମାନ୍ୟ ପାଣି କମିବାରୁ ଜଣେ ଆମ ସହିତ ଭାଇ ଆସିଛନ୍ତି ଡ୍ୟୁଟି କରିବା ପାଇଁ। ସେ ଅଣ୍ଟେ ପାଣିରେ ପଶିକି ବର୍ତ୍ତମାନ ଆସିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ନାଁଟା କ'ଣ, କୋଉଠି ଘର?
ଶମ୍ଭୁ ବାଲିଗରୁଆ।
ଘର କୋଉଠି?
ଘର ନପଙ୍ଗା।
ଏଇ ଯୋଉ କାଲି ଏତେ ପାଣି ହେଇଥିଲା, ବର୍ତ୍ତମାନ କୁଆଡେ ଯାଉଛନ୍ତି? ଏଇ ଯୋଉ ପାଣିରେ ପଶିକି ଆସିଲେ, କୋଉଠିକି ଯାଉଛନ୍ତି?
ଛାତେ ପାଣିରେ ପଶିକି ଏବେ ଡ୍ୟୁଟି ଯାଉଛି।
କୋଉଠିକି ଡ୍ୟୁଟି ଯାଉଛନ୍ତି?
କନ୍ତର।
ଯେ କାଲିଠୁ ଟୋଟାଲ ଘରୁ ବାହାରି ପାରୁନଥିଲେ, ଆଜି ବାହାରିଲେ। ବର୍ତ୍ତମାନ ଏଇ ପାଣିଟା କେତେ ଦିନ ରହିବ ବୋଲି ଭାବୁଛନ୍ତି ଆପଣଙ୍କ ପାଖରେ?
ସେମିତି ତ ମୁଁ ଗ୍ୟାରେଣ୍ଟି ଦେଇପାରିବିନି କେତେ ଦିନ ରହିବ ବୋଲି। ତ ଯିବା ଆସିବାରେ ଟିକେ ଅସୁବିଧା ଆମକୁ ହଉଛି।
ସବୁ ବର୍ଷ ଏମିତି ପାଣି?
ସବୁ ବର୍ଷ ପାଣି ଟିକେ ହଉଛି।
ଯାହା ଶୁଣୁଥିଲେ, ସବୁ ବର୍ଷ ଏମିତି ପାଣି ଆସେ। ଯେହେତୁ ନଦୀ ବନ୍ଧ ସରିଲାଣି, ମଧ୍ୟରେ ଗୋଟେ ସୁଇଚ୍ ଗେଟ୍ ବାକି ଅଛି। ସେ ସୁଇଚ୍ ଗେଟ୍ଟା ବର୍ତ୍ତମାନ କାମ ଚାଲିଛି। ସୁଇଚ୍ ଗେଟ୍ ହେଇସାରିଲା ପରେ, ସରକାର ତରଫରୁ ଯେଉଁ ସୁଇଚ୍ ଗେଟ୍ ହେଇଛି, ପାଣି ବି ଆସିବା ବନ୍ଦ ହେଇଯିବ। ଆସନ୍ତୁ, ଆମ ସାଙ୍ଗରେ ବି ଘସିପୁରା ବ୍ଲକର ଜଣେ ଏବିଓ ଆସିଛନ୍ତି। ସିଏ ଏଇଠି ଅଟିକି ରହିଛନ୍ତି, କାରଣ ସେ ଭିତର ସ୍କୁଲକୁ ଯିବା କଥା। ସାର୍, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, କ'ଣ କହିବେ, ବର୍ତ୍ତମାନ ଏଇଠି ଅଟିକି ରହିଛନ୍ତି କ'ଣ?
ମୁଁ ଘସିପୁରା ଏବିଓ, ମୋ ନାଁ ବସନ୍ତ କୁମାର ନାୟକ। ମୁଁ ଆସିଥିଲି ଏଇ ଯେଉଁ ବାଲିଉରା ଶଙ୍କରପୁର ଠାରେ ଯେଉଁ ପ୍ରବଳ ପାଣି, ପହଁରା ପାଣି, ଯାଇ ହେଉନି। ଏପଟେ ଯେଉଁ ଲାଇନ୍ ସ୍କୁଲ ସବୁ ଅଛି, ସାଲଦେଇ, ବାଲିଅରୁଆ, ଆଉ ତାପରେ ହେଉଛି ଆମର ବିଭିନ୍ନ ପ୍ରକାର ସ୍କୁଲ ଅଛି, ଆଉ ଯାଇ ହେଉନି। ମୁଁ ଭିଜିଟ୍ କରିଥାନ୍ତି, ମନ ଦୁଃଖ ଲାଗୁଛି। ପହଁରା ପାଣି, ଯାଇ ତ ହେଉନି। ଆଉ ଯଦି ବି କିଛି ଡଙ୍ଗା କି କ'ଣ ହୁଏ, ତାହେଲେ ବି ଲୋକମାନେ ଯିବା ଆସିବା କରିବା ସଙ୍ଗେ ସଙ୍ଗେ ଭଲ ହୁଅନ୍ତା। ଏଠି ପ୍ରବଳ ପାଣି, ଯାଇ ହେଉନି।
ହଁ, ଯାହା ସୋନାଲିନ ଶୁଣୁଥିଲେ, ଲୋକମାନେ ବର୍ତ୍ତମାନ ଯିବା ଆସିବା କରିପାରୁନାହାନ୍ତି। କିନ୍ତୁ ଓଡ୍ରାଫ ଟିମ୍ ବି ଅଛି ସରକାରଙ୍କ ତରଫରୁ। କାଲିଠୁ ଏଇ ଯୋଉ ଲୋକମାନେ ମାନେ ତଳିଆ ଅଞ୍ଚଳ ଥିଲେ, ତାଙ୍କୁ ପଞ୍ଚାୟତ ଘରକୁ ନିଆଯାଇଥିଲା ଏବଂ ସ୍କୁଲ ଘରକୁ ନିଆଯାଇଥିଲା। ତାଙ୍କୁ ରୋଷେଇ କରିକି ଖାଦ୍ୟ ବି ଦିଆଯାଇଥିଲା। ତେଣୁ ପ୍ରଶାସନ ବି ପୁରା ସଜାଗ ଅଛି। ଗତକାଲିଠାରୁ ଜିଲ୍ଲାପାଳ ଆସିକି ଆନ୍ଦପୁର ଅଞ୍ଚଳରେ ରହିଥିଲେ ଏବଂ ଉପଜିଲ୍ଲାପାଳ ପୁରା ତଳ ଅଞ୍ଚଳ ଗତି ବିଭିନ୍ନ ଜାଗା ଯାଉଛନ୍ତି ଏବଂ ଲୋକମାନଙ୍କୁ ବର୍ତ୍ତମାନ ଆମ ପାଖରେ ବି ଏଇଠି ଯୋଉ ପଶୁ ଚିକିତ୍ସା ଗାଡ଼ି ବି ଆସିକି ଥିଲା। ଲୋକମାନଙ୍କୁ ଯଦି କୌଣସି ପଶୁମାନଙ୍କର ଚିକିତ୍ସା ଦରକାର, ସିଏ ବି ବର୍ତ୍ତମାନ ରେଡି ହେଇକି ଅଛି।
ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନେକ ଗ୍ରାମର ଲୋକମାନେ, କାରଣ ଅନେକ ପଞ୍ଚାୟତରେ ଏବେ ପାଣି ପଶିଛି, ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
କିନ୍ତୁ ବର୍ତ୍ତମାନ ସେ
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଙ୍କିରୁ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ତାପସ। ତାପସ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।